ରାଉରକେଲା ମହାନଗରବାସୀ ଚାଖିବେ ଗାଁ ଆମ୍ବର ସ୍ୱାଦ। ଏଥିପାଇଁ ସ୍ଥାନୀୟ ଉଦିତନଗର ସ୍ଥିତ ସିଟି ଲାଇଭଲିହୁଡ୍ ସେଣ୍ଟରଠାରେ ଖୋଲିଛି ଗାଁ ଆମ୍ବ ପସରା। ରାଉରକେଲା ମହାନଗର ନିଗମ, ଓର୍ମାସ ଓ ମିଶନ ଶକ୍ତିର ମିଳିତ ସହଯୋଗରେ ଏହି ବ୍ୟବସ୍ଥା କରାଯାଇଛି। ମଙ୍ଗଳବାର ଏହି ଷ୍ଟଲକୁ କମିଶନର ଦିବ୍ୟଜ୍ୟୋତି ପରିଡ଼ା ଉଦ୍ଘାଟନ କରିଛନ୍ତି। ଏହି ଷ୍ଟଲରେ ଗ୍ରାମାଞ୍ଚଳରୁ ଅମଳ ହୋଇଥିବା ଭଳିକି ଭଳି ଆମ୍ବ ରହିଛି। ବିଶେଷ କରି ଲେଙ୍ଗଡ଼ା ଏବଂ ଦଶେରୀ ଆମ୍ବ ଗ୍ରାହକଙ୍କ ମନ ଜିଣୁଛି। 18 ତାରିଖ ପର୍ଯ୍ୟନ୍ତ ଷ୍ଟଲ ଖୋଲା ରହିବ। ଲକଡାଉନ ନିୟମକୁ ଦୃଷ୍ଟିରେ ରଖି ସକାଳ 7ଟାରୁ ଅପରାହ୍ନ 1ଟା ଯାଏଁ ଷ୍ଟଲ ଖୋଲା ରହୁଛି। ସୁଲଭ ମୂଲ୍ୟରେ ସୁଆଦିଆ ଆମ୍ବ ପାଇ ରାଉରକେଲାବାସୀ ବେଶ୍ ଖୁସି।
ଲଙ୍ଗଳା ଆମର ଆମ୍ବରେ ଗୋଟେ ଶ୍ରେଷ୍ଠ ଶ୍ରେଷ୍ଠ ଆମ୍ବ ଅଛି। ଆଉ ଏଇଟା ମାର୍କେଟ ଅପେକ୍ଷା ରେଟ୍ ବି କମ୍ ଅଛି। ଗୋଟେ ଖାଇକି ଦେଖିଲୁ, ମିଠା ଲାଗିଲା, ଭଲ ଲାଗିଛି।
ଆମେ ବାହାରୁ ଯେଉଁ ଆମ୍ବ କିଣୁଛୁ, ସେଇଟା ଆକ୍ଚୁଆଲି କାର୍ବାଇଡ଼ ଦେଇକି ପଚା ହେଉଛି। ଆଉ ଏଇ ଆମ୍ବ ଗୁଡ଼ାକ ଦେଶୀ ଆମ୍ବ ଆଣ୍ଡ ଏଥିରେ କୌଣସି ପ୍ରକାର ଔଷଧୀୟ ଦ୍ରବ୍ୟ ଦେଇକି ପଚା ଯାଉନି। ସେଥିଲାଗି ଇଏ ସ୍ୱାସ୍ଥ୍ୟ ପାଇଁ ବି ହିତକର ଆଉ ଦେଖିବା ଲାଗି ବି ସୁନ୍ଦର, ଆଉ ଆର ରେଟ୍ ବି ଉପଯୁକ୍ତ ମୂଲ୍ୟ ରହିଛି ଆର।
ଗାଁ ଆମ୍ବ ପସରା ଷ୍ଟଲରେ ମିଳୁଥିବା ଆମ୍ବ ଲହୁଣୀପଡ଼ା ବ୍ଲକର ଖଣ୍ଡାଧାର ଅଞ୍ଚଳରୁ ଆସିଛି। ୱାଡି ପ୍ରକଳ୍ପ ଅଧୀନରେ ଆଗରୁ ଲଗାଯାଇଥିବା ଆମ୍ବ ଗଛରୁ ଏବେ ଅମଳ କରାଯାଉଛି। ବିଶ୍ରା ବ୍ଲକ ଝିରପାଣିର ସୃଷ୍ଟି ଉତ୍ପାଦକ ଗୋଷ୍ଠୀ ମାଧ୍ୟମରେ ଏହି ଆମ୍ବ ବିକ୍ରି କରାଯାଉଛି। ରାଉରକେଲା ସହରବାସୀଙ୍କୁ ଉଚିତ ଦାମରେ ଭଲ ଆମ୍ବ ଯୋଗାଇ ଦେବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ମିଶନ ଶକ୍ତିର ମା ମାନେ ଏଥିରେ ଯୋଡ଼ି ହୋଇଥିବାରୁ ସେମାନଙ୍କ ସ୍ଥିତି ମଧ୍ୟ ସୁଦୃଢ଼ ହୋଇପାରିବ ବୋଲି କହିଛନ୍ତି କମିଶନର।
ଓର୍ମାସ ତରଫରୁ ଆର୍ଏମ୍ସି ସହ ମିଶିକି ଗୋଟେ ଆମର ଯେଉଁ ଏସ୍ଏଚ୍ଜି ମା ମାନେ ଅଛନ୍ତି ମିଶନ ଶକ୍ତି ଗ୍ରୁପରେ, ୱାଡ଼ି ପ୍ରୋଗ୍ରାମ ତହତ ସେମାନେ ଏଇଟା ଗୋଟେ ଆଉଟଲେଟ୍ ଖୋଲିଛନ୍ତି। ବିଭିନ୍ନ ଭେରାଇଟିର ଆମ୍ବ ଉପରେ ସ୍ପେଶାଲାଇଜ୍ କରୁଛି। ଆଗକୁ ମଧ୍ୟ ଆମେ ଏଇ ପ୍ରକାର ଆହୁରି ଆଉଟଲେଟ୍ସ ରାଉରକେଲାର ବିଭିନ୍ନ ଜାଗାରେ ଖୋଲିବା। ଲୋକଙ୍କ ଡିମାଣ୍ଡ ନିଶ୍ଚିତ ହେବ ଏଥିରେ ଆଣ୍ଡ ଆମେ ଆମର ମିଶନ ଶକ୍ତି ଗ୍ରୁପ୍ସକୁ ଏହି ମାଧ୍ୟମରେ ସୁଦୃଢ଼ ମଧ୍ୟ କରିବା।
8ରୁ 18, 10 ଦିନ ପର୍ଯ୍ୟନ୍ତ ଚାଲିବ। ଆମେ ଏଠି 35 କ୍ୱିଣ୍ଟାଲ୍ସ ଆମ୍ବ ଏଠି ନେଇକି ଆମେ ଷ୍ଟଲ୍ଟା ଷ୍ଟାର୍ଟ କରିଛୁ ଏଠି, ଯେଉଁଠିକି ଝିରପାନି ପ୍ରଡ୍ୟୁସର ଗ୍ରୁପ୍ ଯେଉଁ ଆମର ଅଛି, ସେମାନଙ୍କୁ ଏଠି ଷ୍ଟଲ୍ରେ ଇନଚାର୍ଜରେ ଅଛନ୍ତି।
ଓର୍ମାସ ମାଧ୍ୟମରେ ମହାନଗର ନିଗମ ଆମକୁ ରାଉରକେଲା ଆମକୁ ଏଇଠି ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଆଭାରୀ। ସହରାଞ୍ଚଳରେ ରହିକି ଆମେ ଭଲ ମୂଲ୍ୟରେ ଆମର ଆମ୍ବକୁ ବିକ୍ରି କରିବା ଆଉ ଆମେ ବି ଦୁଇ ପଇସା ରୋଜଗାର କରିବା।
ଖଣ୍ଡାଧରର ଏସ୍ଏଚ୍ଜି ମା ମାନେ ଲଗେଇଛନ୍ତି ଏଠି। ଆଉ 20 ଡିସମିଲରେ ଆମ୍ବ ଲଗା ହେଇଛି। ଆଉ ଅନେକ ପ୍ରକାରର ଆମ୍ବ ଅଛି, ଯେମିତିକି ହେଉଛି ଆମର ଦଶହରା ଆମ୍ବ, ଲେଙ୍ଗଡ଼ା ଆମ୍ବ, ଏମିତି ହେଇକରି ଆମର ଚାରି ପାଞ୍ଚଟା ଆମ୍ବ ଆମର ଲଗା ହେଇଛି।
ଗ୍ରାମାଞ୍ଚଳରେ ଯେଉଁ ଆମ୍ବ ଅମଳ ହେଉଛି, ତାହା ଲକଡାଉନ ଯୋଗୁଁ ବଜାରକୁ ଆସିପାରୁନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏହି ଷ୍ଟଲ ଖୋଲାଯାଇଛି। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।